ଆଜି ହେଉଛି ପବିତ୍ର ରାମନବମୀ। ସବୁଠି ଶୁଭୁଛି ଶ୍ରୀରାମଚନ୍ଦ୍ରଙ୍କ ନାମ। ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଏହି ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ସବୁଠି ଚାଲିଛି ପୂଜା ଆରାଧନା। ରାମନବମୀ ପାଇଁ ଚଳଚଞ୍ଚଳ ବଲାଙ୍ଗିର ସହର। ସମ୍ପୂର୍ଣ୍ଣ ଗେରୁଆମୟ ହୋଇଉଠିଛି ଅଞ୍ଚଳ। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ବଲାଙ୍ଗିର। ସହରଠାରୁ ପୁରପଲ୍ଲୀ ଯାଏଁ ସବୁଆଡ଼େ ଉତ୍ସବ ମୁଖର ପରିବେଶ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ବଲାଙ୍ଗୀରରୁ ମହେଶ କୁମାର ବଗର୍ତ୍ତୀଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
ନବାନ୍ନ ପାରାୟଣ ପରେ ଏବେ ପ୍ରବଚନ ଚାଲିଛେ। ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଆଜି ଲାଷ୍ଟ ତାଙ୍କର ପୂର୍ଣ୍ଣାହୁତି ଥିଲା, ଯେନ୍ଟାକି ହୋମ ଯଜ୍ଞ କରିକିରି। ତ ବିଶେଷ କରି ଶ୍ରୀରାମ ନବମୀରେ ଆପଣଙ୍କର ରାମ ଜନ୍ମୋତ୍ସବ ପାଳନ କରାହେଉଛେ। ଆଉ ରାମଚରିତ ମାନସ ମନ୍ଦିର ଏଇଟା ଠିଆ ହେଇଛୁ, ଏ ଜାଗାରେ ଅଛୁ, ଯେନ୍ଟାକି ଯଜ୍ଞ ମଣ୍ଡପ ଆଉ ତାପରେ ମନ୍ଦିର ଆପଣ ଦେଖିଛନ୍ ଏକା। ତ ସେନେ ବହୁତ ଲୋକ ସମାଗମ, ବହୁତ ଭକ୍ତ, ଦିନ ବେଳିଆ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଆଉ ବହୁତ ସୁନ୍ଦର ହିସାବରେ ଏ ଯେନ୍ 9 ଦିନ ଚାଲିଥିଲା, ବହୁତ ସୁନ୍ଦର ଗୋଟେ ପ୍ରବଚନ ହେଇକିରି ଗୋଟେ ବହୁତ ସୁନ୍ଦର ହିସାବରେ ଚାଲିଛେ। ଆଉ ପ୍ରତିବର୍ଷ ଏ ଅନୁଷ୍ଠାନ ଚାଲିଛେ। ଆଉ ଏନ ରାମଚରିତ ମାନସ ମନ୍ଦିରରେ ଯେତିକି କମିଟି ବି ଅଛନ୍, ଯେତିକି ଲୋକ ଅଛନ୍, ସବୁ ବହୁତ ଶ୍ରଦ୍ଧାରେ ଲୋକମାନଙ୍କୁ ନେଇକିରି ୟା ସମସ୍ତଙ୍କୁ ମିଳିମିଶିକିରି ବଢ଼ିଆ ସୁନ୍ଦର ହିସାବରେ ଆୟୋଜନ ଚାଲିଛେ ଆଉ ବହୁତ ବଢ଼ିଆ ହିସାବରେ ଚାଲିଛେ। ଆଉ ପ୍ରତିବର୍ଷ ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ହେଇଗଲା ୟା ଶିବରାତ୍ରି ହେଇଗଲା, ସେଦିନ ବି ଅନୁଷ୍ଠାନ ମାନେ ଆମର ରହୁଛେ ଆଉ ବହୁତ ବଢ଼ିଆ ସୁନ୍ଦର ହିସାବରେ ଚାଲିଛେ। ତ ବିଶେଷ କରି ଏଇଟା ରାମ ନବମୀଟା ରାମଙ୍କର, ତ ସେଇ ହିସାବରେ ରାମ ଜନ୍ମ ନବମୀଟା ପାଳନ କରାହେଉଛି ଏ ନବରାତ୍ର।